ନମସ୍କାର ବନ୍ଧୁଗଣ, ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ତେବେ ଆଜି ଓଡ଼ିଆ ସାହିତ୍ୟ ଇତିହାସ ବିଭାଗରେ ଆମେ ଜାଣିବା ରୁଦ୍ର ସୁଧାନିଧି, ଯାହାକି ଏକ ଶୈବ ସାହିତ୍ୟ ବୋଲି ଆମେ ବିଚାର କରୁ ଏବଂ ସେଇ ଶୈବ ସାହିତ୍ୟରେ ଆମେ ଅନେକ ତଥ୍ୟ ମଧ୍ୟ ପୂର୍ବରୁ ଆଲୋଚନା କରିଛନ୍ତି। କଳସା ଚଉତିଶା ହେଉ, ସୋମନାଥ ବ୍ରତ କଥା ହେଉ, ଅନେକ କଥା ଆଲୋଚନା ହେଇଛି। ଯଦି ଯେଉଁମାନେ ଦେଖିବା ପାଇଁ ଚାହାନ୍ତି ବା ଓଡ଼ିଆ ସାହିତ୍ୟ ବିଷୟରେ ଜାଣିବା ପାଇଁ ଚାହାନ୍ତି, ବିଶେଷ କରିକି UGC NET, ଓଡ଼ିଆରେ UGC NET ହେଉ, SSB ପରୀକ୍ଷା ହେଉ, MPhil ହେଉ, PhD ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା PG ପାଇଁ ମଧ୍ୟ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ବା ବିଶେଷ କରିକି ଓଡ଼ିଆ ସାହିତ୍ୟ ଉପରେ ଯାହାର ଅଧିକ ଜାଣିବାର ଇଚ୍ଛା ଅଛି, ସେମାନେ ଜାଣିପାରିବେ ଏବଂ ପ୍ଲେ ଲିଷ୍ଟକୁ ଯାଇକି ସର୍ଚ୍ଚ ମାରିପାରିବେ ବା ନହେଲେ ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା ଯାହା ବି ନାମ ମାରିକି ବାଇ ସଞ୍ଜୟ ସାର୍ ମାରିଦେଲେ ମଧ୍ୟ ବାହାରି ଆସିବ। ତ ଆମେ ଏବେ ଆଲୋଚନା କରିବା ରୁଦ୍ର ସୁଧାନିଧି, ଯାହାକୁ ଆମେ ପ୍ରଥମ ଗଦ୍ୟ କାବ୍ୟ ବୋଲି କହୁ ଓଡ଼ିଆ ସାହିତ୍ୟରେ। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ କାବ୍ୟ କହିଲେ ରୁଦ୍ର ସୁଧାନିଧି ବୋଲି ବୁଝାଯାଏ। ତଥାପି ଏଥିରେ କିଛି ବିତର୍କିତ କଥା ଅଛି, ବିତର୍କ ମଧ୍ୟ ଅଛି, ଏହା ପ୍ରକୃତରେ ଗଦ୍ୟ ନା ପଦ୍ୟ। ଏହାର ଲେଖକ ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏହି ନାରାୟଣାନନ୍ଦ ନାମରୁ ତାଙ୍କର ବୈଷ୍ଣବତ୍ୱ ପ୍ରମାଣ ହୁଏ, ସେ ବୈଷ୍ଣବ ଥିଲେ ବୋଲି ଏଥିରୁ ପ୍ରମାଣ ମିଳେ। ଏବଂ ଅବଧୂତର ଅର୍ଥ ଯାହାକି ଆମେ ଶୂନ୍ୟ ମାର୍ଗୀ ସାଧକ ବୋଲି କହିପାରିବା, ଶୂନ୍ୟ ମାର୍ଗୀ ସାଧକଙ୍କର ଅବଧାରଣା ଦିଏ। ସ୍ୱାମୀ ଅର୍ଥ ଯୋଗୀର ଅର୍ଥରେ କୁହାଯାଇଛି। ଯଦି ଆମେ ଏହାର କାଳଖଣ୍ଡ ଦେଖିବା, ତାହେଲେ ଡକ୍ଟର କରୁଣାକର କର, ମାୟାଧର ମାନସିଂହ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏହାକୁ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ବୋଲି ମତ ଦେଲା ବେଳେ ଅନେକ ଅଛନ୍ତି ଯେଉଁମାନେ କି ସାରଳା ଦାସଙ୍କ ପରବର୍ତ୍ତୀ ବୋଲି ମତ ଦେଉଛନ୍ତି। କେଦାରନାଥ ମହାପାତ୍ର, ଡକ୍ଟର କୃଷ୍ଣଚରଣ ସାହୁ ଇତ୍ୟାଦି ସାରଳା ଦାସଙ୍କ ପରେ ବୋଲି ଏହା ବିଚାର କରିଥାନ୍ତି। ତେବେ ଏହା ଗଦ୍ୟ ନା ପଦ୍ୟ ବୁଝେଇବାକୁ ଯାଇ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କର ରଚିତ ପୁସ୍ତକ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ସେଥିରେ ମୁଖବନ୍ଧରେ ଲେଖିଛନ୍ତି, ଇଂରାଜୀରେ ଲେଖିଛନ୍ତି ପିଲାମାନେ, "This was neither poetry nor prose but a happy blend of both." ସେ କହିବାକୁ ଚାହୁଁଛନ୍ତି ଯେ ଏହା ପୋଏଟ୍ରି ନୁହଁ କିମ୍ବା ପ୍ରୋଜ୍ ମଧ୍ୟ ନୁହଁ, କିନ୍ତୁ ଏକ ସୁନ୍ଦର ଭାବରେ ଦୁଇଟିର ସମ୍ମିଶ୍ରଣରେ ତିଆରି ହୋଇଥିବା ଏକ ସୁନ୍ଦର ଗ୍ରନ୍ଥ ବୋଲି ଆମେ ବିଚାର କରିପାରିବା। ତେବେ ଯଦି ଏହାର କଥାବସ୍ତୁକୁ ଆମେ ଦୃଷ୍ଟି ନିକ୍ଷେପ କରିବା, ତାହେଲେ ଜାଣିବା ଯେ ସେଇ ଶିବ କଥା, ଯେହେତୁ ଶୈବ କାବ୍ୟ ଆମେ କହୁଛନ୍ତି ବା ଶୈବ ସାହିତ୍ୟ ବୋଲି ବିଚାର କରୁଛନ୍ତି, ତେବେ ଶିବଙ୍କର କଥା ବର୍ଣ୍ଣନା କରାଯାଇଛି, ଶିବ ପାର୍ବତୀଙ୍କର କଥା। କୈଳାସ କନ୍ଦରରେ ରୁଦ୍ର ସିଦ୍ଧମାନଙ୍କ ଗହଣରେ ଶିବ ଓ ପାର୍ବତୀ ଉପସ୍ଥିତ ଥିବା ସମୟରେ ରୁଦ୍ର ସିଦ୍ଧମାନଙ୍କୁ ପରୀକ୍ଷା କରିବା ନିମନ୍ତେ ପାର୍ବତୀଙ୍କୁ ଶିବ କହିଛନ୍ତି, ପ୍ରସ୍ତାବ ଦେଇଛନ୍ତି। ତେବେ ପାର୍ବତୀ ମନରୁ ମୋହିନୀ କନ୍ୟାକୁ ସୃଷ୍ଟି କରିଛନ୍ତି। ଏଇ ମୋହିନୀ କନ୍ୟାକୁ ସୃଷ୍ଟି କରିବା ଏବଂ ରୁଦ୍ର ସିଦ୍ଧମାନଙ୍କ ପରୀକ୍ଷା କରିଛନ୍ତି, ଇଏ ସୁନ୍ଦର କାହାଣୀର କଥାବସ୍ତୁ ଏଥିରେ ବର୍ଣ୍ଣନା କରାଯାଇଛି, ଖୁବ୍ ସୁନ୍ଦର ଭାବରେ ରଚନା କରାଯାଇଛି। ରୀତିଯୁଗୀୟ ଶୈଳୀରେ ଏହା ରଚନା କରାଯାଇଛି। ଏଥିପାଇଁ ଏଥିରେ ଅଳଙ୍କାରର ପ୍ରୟୋଗ ଖୁବ୍ ପ୍ରୟୋଗ ହେଇଛି, କାରଣ ରୀତିଯୁଗ ସାହିତ୍ୟରେ ଅଳଙ୍କାରର ଖୁବ୍ ପ୍ରୟୋଗ ଦେଖାଯାଏ। ରୀତିଯୁଗ ସାହିତ୍ୟ ଯଦି ଆମେ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କୁ ଦେଖିବା କିମ୍ବା ଆଉ ଦୀନକୃଷ୍ଣଙ୍କ କଥା ଦେଖିବା, ଆଉ ଯେଉଁମାନେ ଯେଉଁମାନେ ଅଛନ୍ତି ରୀତିଯୁଗୀୟ ସାହିତ୍ୟରେ, ସେମାନେ ବିଶେଷ କରିକି ଅଳଙ୍କାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିରେ ମଧ୍ୟ ଅଳଙ୍କାରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ତ ରୀତିଯୁଗ ବା ରୀତି ଯୁଗର ଲେଖା ବୋଲି ଆମେ ମଧ୍ୟ ଅନୁମାନ କରାଯାଉଛି। ତାହା ଆହୁରି ଗବେଷଣା ସାପେକ୍ଷ, ଗବେଷଣା ମଧ୍ୟ ଚାଲିଅଛି ତା ଉପରେ। ଅଧିକ ଗବେଷଣା ଆସିଲେ ଅଧିକ କଥା ତଥ୍ୟ ସାମ୍ନାକୁ ଆସିବ। ତେବେ ଭାଷା ବିନ୍ୟାସ ମଧ୍ୟ ଏଥିରେ ରହିଛି ସଂସ୍କୃତ ଅନୁସାରେ, ସଂସ୍କୃତକୁ ଅନୁସରଣ କରାଯାଇଛି ଭାଷା ବିନ୍ୟାସରେ। ଏହା ସହ କେତେକ ନିରର୍ଥକ ପଦ ମଧ୍ୟ ଯୋଗ କରାଯାଇଛି ଏଥିରେ। ଅନେକ ସ୍ଥାନରେ ତ ବର୍ଣ୍ଣର ପ୍ରୟୋଗ ନିରର୍ଥକ ମନେ ହୁଏ। ଏଇ ପଦ୍ୟ ଭିତରେ ଥିବା, ଏଇ ପୁସ୍ତକ ଭିତରେ ଥିବା ବା ଏଇ ଗଦ୍ୟ ପୁସ୍ତକ ଭିତରେ ଥିବା ଅନେକ ପଦ ଯାହାକି ତ ପ୍ରୟୋଗ କରାଯାଇଛି, ତ ତର କିଛି କାରଣ ନାହିଁ। ଯେମିତିକି ଗୋଟିଏ ସ୍ଥାନରେ ବର୍ଣ୍ଣନା କରାଯାଇଛି, ତ ଏମନ୍ତ ସମୟେ ଚନ୍ଦ୍ର ଉଜ୍ଜଳ ହୋଇ ଉଇଁଲା। ତ ସେଇଭଳି ଅନ୍ୟ ଏକ ସ୍ଥାନରେ ମଧ୍ୟ ଲେଖାଯାଇଛି, ତ ସେ କେମନ୍ତ ପ୍ରକାର ମିଳିଲା। ଏଠାରେ ତୋର କିଛି ଆବଶ୍ୟକ ନାହିଁ। ତ ଏହା ଥିଲା ସବିଶେଷ ବିବରଣୀ ରୁଦ୍ର ସୁଧାନିଧି ଉପରେ। ଯଦି ଯେଉଁମାନେ ଏହା ଉପରେ ଅଧିକ କିଛି ଜାଣିଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ ଅନ୍ୟମାନଙ୍କୁ। ଆଲୋଚନାରେ ଭାଗ ନେଲେ ଆମେ ଜ୍ଞାନ ଆହୁରି ବଢ଼ିପାରିବ, ଅନ୍ୟକୁ ବାଣ୍ଟିବା। ଆଉ ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଏହା ସହିତ ଯଦି ଭଲ ଲାଗୁଛି ମଧ୍ୟ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ଅନ୍ୟ ଅନ୍ୟ ଭିଡ଼ିଓ ମଧ୍ୟ ଆମ ସହିତ ମିଶିକି ଦେଖନ୍ତୁ। ଜ୍ଞାନ ବାଣ୍ଟିଲେ ବଢ଼େ। ଏଇ ନ୍ୟାୟରେ ଆମେ ସମସ୍ତେ ଜ୍ଞାନର ପୂଜାରୀ ହେବା, ଜ୍ଞାନ ବାଣ୍ଟିବା, ଜ୍ଞାନ ଆହରଣ କରିବା। ଧନ୍ୟବାଦ ସମସ୍ତଙ୍କୁ। ପୁଣି ନୂଆ ଟପିକ୍ ନେଇକି, ନୂଆ କଥା ନେଇକି ମୁଁ ଆସିବି। ସଞ୍ଜୟ ପଣ୍ଡା।